ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଝାଡ଼ପୋଖରିଆ ସ୍ଥିତ ସୀମାନ୍ତ ମହାବିଦ୍ୟାଳୟରେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଚତୁର୍ଥ ସେମିଷ୍ଟାର ପରୀକ୍ଷା ଆରମ୍ଭ ହୋଇଯାଇଥିବା ବେଳେ ଦ୍ୱିତୀୟ ଦିନ ପରୀକ୍ଷା ନ ଦେଇ ପାରିବାକୁ ନେଇ ଆଜି ମହାବିଦ୍ୟାଳୟର ଛାତ୍ରମାନେ ଉତ୍ତେଜନା ପ୍ରକାଶ କରିଛନ୍ତି। ଆଜି ଦିନ ପ୍ରାୟ 10:30 ସମୟରେ କିଛି ଛାତ୍ର କଲେଜ ଗେଟ୍କୁ ତାଲା ପକାଇ ଦେଇ ନାରାବାଜି ଦେଇଥିଲେ। ଗତକାଲି 2 ଜଣ ଛାତ୍ର ୟୁନିଫର୍ମରେ ଆସିଥିବା ବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷ ବୈଦ୍ୟନାଥ ମହାପାତ୍ର ଓ ଅଧ୍ୟାପକ ପ୍ରଦ୍ୟୁମ୍ନ ବସା ସେମାନଙ୍କୁ ପରୀକ୍ଷା ଦେବାକୁ ଅନୁମତି ଦେଇନଥିଲେ ବୋଲି ଛାତ୍ରମାନେ ପ୍ରକାଶ କରିଛନ୍ତି। ଏହାକୁ ନେଇ ମହାବିଦ୍ୟାଳୟର ଅଧ୍ୟକ୍ଷ ବୈଦ୍ୟନାଥ ମହାପାତ୍ର କହିଛନ୍ତି ଯେ ସମସ୍ତ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପୂର୍ବରୁ ନୋଟିସ୍ ଦିଆଯାଇଥିଲା, ମାତ୍ର ତାହାକୁ ଖାତିର ନକରି ସେହି ଛାତ୍ରମାନେ କଲେଜର ୟୁନିଫର୍ମରେ ନ ଆସି ଜିନ୍ସ ପ୍ୟାଣ୍ଟ ପିନ୍ଧି ଆସିଥିବାରୁ ସେମାନଙ୍କୁ ପରୀକ୍ଷା ହଲ୍ ଭିତରେ ପ୍ରବେଶ କରିବାକୁ ଦିଆଯାଇନଥିଲା। ପରେ ଝାଡ଼ପୋଖରିଆ ଥାନା ଆଇଆଇସି ଶରତ କୁମାର ମହାଲିକ ଆସି ପହଞ୍ଚିଥିଲେ ଓ ମୁଖ୍ୟ ଫାଟକରେ ତାଲା ପଡ଼ିଥିବାରୁ ପ୍ରବେଶ କରିପାରିନଥିଲେ। ପରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଏ ବାବଦରେ ଛାତ୍ର ଓ ତାଙ୍କ ଅଭିଭାବକଙ୍କ ସହିତ ଆଲୋଚନା କରିଥିବା ଜଣାଯାଇଛି। ସାରସକଣାରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।